ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି, ରିୟା ଦେଙ୍କ ବାହାଘର ଚାଲିଛି। ତେବେ ରିୟା ଏତେ ବିଳମ୍ବ କାହିଁକି କରିଲେ ବାହା ହେବା ପାଇଁ? ବହୁ କଥା ଏବେ ଚର୍ଚ୍ଚା ଧରୁଛି ଏଥିପାଇଁ ଯେ ରିୟା ଏବେ ବାହା ହୋଇଛନ୍ତି। ତେବେ ସୁନୀଲ ନାମକ ଜଣେ ବ୍ୟବସାୟୀଙ୍କୁ ରିୟା ଏବେ ବିବାହ କରିଛନ୍ତି। ରିୟା ଦେ ପ୍ରେମ ଅଢ଼େଇ ଅକ୍ଷରରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ କ୍ରିମିନାଲ, ଏମିତି ବି ପ୍ରେମ ହୁଏ, ତୁମେ ମୋ ଦେହର ଛାଇ, ପାଗଳ କରିଛୁ ତୁ, ଗୋଲାପୀ ଗୋଲାପୀ, ରଘୁପତି ରାଘବ ରାଜାରାମ, କଳ୍କି, ଦିୱାନା ହେଲି ତୋ ପାଇଁ, ପ୍ରେମ ପାଇଁ ମହାଭାରତ ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଥିଲେ। ହେଲେ ଏତେ ସମୟ ବିତି ଯାଇଥିଲେ ମଧ୍ୟ ରିୟାଙ୍କ ବିଷୟରେ କେବେ ଜଣାପଡ଼ିନଥିଲା ଯେ ସେ କାହା ସମ୍ପର୍କରେ ଅଛନ୍ତି, କାହା ସହିତ ରିଲେସନସିପ୍ରେ ଅଛନ୍ତି ବା କାହାକୁ ପସନ୍ଦ କରୁଛନ୍ତି, ତାଙ୍କ ବୟଫ୍ରେଣ୍ଡ କିଏ, କୌଣସି ସୂଚନା କାହା ପାଖରେ ନଥିଲା। ଆଉ ଏବେ ସବୁଠାରୁ ଯେଉଁ କଥା ଉଠୁଛି ଯେ ରିୟା ଏତେ ବିଳମ୍ବ କାହିଁକି କରିଦେଲେ ବାହା ହେବା ପାଇଁ। ତେବେ ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେତେବେଳେ ବାହାଘରର କଥା ଉଠେ, କୁହାଯାଏ ଜୀବନ ସବୁଠୁ ଗୋଟିଏ ବଡ଼ ନିଷ୍ପତ୍ତି ହେଉଛି ବାହାଘର। ତ ବିବାହ କରିବା ପାଇଁ ସେଭଳି ଗୋଟିଏ ମଣିଷ ବି ଆବଶ୍ୟକ, ଯିଏକି ତୁମର ଯତ୍ନ ନେବା ସହିତ ଆଗାମୀ ଭବିଷ୍ୟତ ପାଇଁ ବି ସବୁ ସଜାଡ଼ିବ। ଏମିତିକି ତୁମର ଦୁଃଖ ସମୟରେ ସେ ସାଥ ଦେଉଥିବ। ଏଭଳି ମଣିଷଟେ ଏ ଦୁନିଆରେ ମିଳିବା ସମସ୍ତଙ୍କୁ ଲାଗେ ଭାରି କଷ୍ଟ। ସେଭଳି ହୁଏତ ରିୟାଙ୍କୁ ଏତେ ସମୟ ହେଲାଣି କେହି ମିଳୁନଥିଲେ। ଆଉ ଯେତେବେଳେ ସୁନୀଲ ମିଳିଲେ, ସମୟ ସିନା ବିଳମ୍ବ ହୋଇଥିଲା, ସୁନୀଲ ଆସିଲା ପରେ ଜୀବନରେ ସବୁକିଛି ବଦଳି ଯାଇଥିଲା। ଆଉ ନିଷ୍ପତ୍ତି ଦୁହେଁ ନେଇଥିଲେ ଯେ ଦୁହେଁ ଯାଇ ଆଗକୁ ବାହା ହେବେ। ବାହାଘର ହୁଏତ ବିଳମ୍ବ ହୋଇଥାଇପାରେ, କିନ୍ତୁ ନିଷ୍ପତ୍ତି ଠିକ୍ ନେଇଛନ୍ତି। କାରଣ ରିୟାଙ୍କ ମୁହଁରେ ଆଜି ଯେଉଁ ହସ ଦେଖିବାକୁ ମିଳୁଛି, ଏଥିରୁ ଜଣାପଡ଼ୁଛି ଯେ ସ୍ପଷ୍ଟ ରୂପେ ଏ ବାହାଘରେ ରିୟା କେତେ ଖୁସି ଅଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତ ନଭେମ୍ବର 11 ତାରିଖରେ ତାଙ୍କର ନିର୍ବନ୍ଧ ଶେଷ ହୋଇଥିଲା, ଯେଉଁଥିରେ ଉଭୟଙ୍କ ପରିବାର ଲୋକେ, ବନ୍ଧୁ ଏବଂ ଓଲିଉଡ୍ ସେଲିବ୍ରିଟି ଯୋଗ ଦେଇଥିଲେ। କେକ୍ କାଟି ଘର ଲୋକଙ୍କ ଗହଣରେ ସେ ନିଜ ରିଙ୍ଗ ସେରେମୋନି ସେଲିବ୍ରେସନ୍ କରିଥିଲେ। ତେବେ ରିୟା ନିଜ ନିର୍ବନ୍ଧ ଫଟୋକୁ ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଆଉ ତାହା ପୂର୍ବରୁ ମଧ୍ୟ ମେହେନ୍ଦି ଓ ହଳଦୀ ସେରେମୋନି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ। ଆଉ ଆଜି ତାଙ୍କର ବାହାଘର ସରିଛି, ଆଉ ଏଥିରେ ରିୟା ବେଶ୍ ଖୁସି ଅଛନ୍ତି। Bureau report, Odisha Bhaskar.